ବିଭାଗର ଚେତାବନୀ, ଗୁରୁବାର ଠାରୁ ପାଗରେ ହେବ ବଡ଼ ପରିବର୍ତ୍ତନ। 3 ଦିନ ଧରି ଲାଗି ରହିବ ବର୍ଷା। ପାଣିପାଗ ବିଭାଗ ଜାନୁଆରୀ 19 ତାରିଖରେ ରାଜ୍ୟର ଉଭୟ ଭାଗରେ ଶୁଖିଲା ପାଗ ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ ପଶ୍ଚିମ ଏବଂ ପୂର୍ବ ଅଞ୍ଚଳରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ଠାରୁ କୁହୁଡ଼ି ସାମାନ୍ୟ ହ୍ରାସ ପାଇବା ଆରମ୍ଭ ହେବ। ଏହାପରେ ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟରେ ଅନୁଭୂତ ହେବ, ଯାହାଫଳରେ ପର୍ବତରେ ତୁଷାରପାତ ଏବଂ ସମତଳ ଅଞ୍ଚଳରେ ବର୍ଷା ହେବ। ଘନ କୁହୁଡ଼ି ଏବଂ ଥଣ୍ଡା ପବନ ଉତ୍ତରପ୍ରଦେଶରେ ଶୀତକୁ ଆହୁରି ତୀବ୍ର କରିଛି। ସକାଳ ଏବଂ ସନ୍ଧ୍ୟାରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ଯଦିଓ ଦିନରେ କିଛି ସୂର୍ଯ୍ୟକିରଣ କିଛି ଆଶ୍ୱସ୍ତି ପ୍ରଦାନ କରୁଛି, ଆଗାମୀ ଦିନରେ ପାଗରେ ବଡ଼ ପରିବର୍ତ୍ତନ ହେବ। ଉତ୍ତରରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହେବ। ଜାନୁଆରୀ 22 ତାରିଖରୁ କୁହୁଡ଼ି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସୋମବାର ଦିନ ଉତ୍ତରପ୍ରଦେଶରେ ଆଗ୍ରା, ଫିରୋଜାବାଦ, ମୈନପୁର, ଇଟାୱା, ବରେଲି, ପିଲଭିତ, ଶାହଜାହାନପୁର, ଲକ୍ଷ୍ମୀପୁର ଖାରି, ସୀତାପୁର, ବହରାଇଚ, ବାରାବଙ୍କି, ଶ୍ରାବସ୍ତା, ଗୋଣ୍ଡା, ବଳରାମପୁର, ସିଦ୍ଧାର୍ଥନଗର, ମହାରାଜଗଞ୍ଜ, କୁଶୀନଗର, ଦେଓରିଆ, ବସ୍ତି, ସନ୍ଥକବୀର ନଗର, ଗୋରଖପୁର, ଆମ୍ବେଦକର ନଗର, ଆଜମଗଡ଼, ମାଉ ଏବଂ ବାଲିଆ ପାଇଁ ଘନ କୁହୁଡ଼ି ସତର୍କ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ହରଦୋଇ, ଫୁର୍ସତଗଞ୍ଜ, ବାରାବଙ୍କି, ମିରଟ ଏବଂ ଅଯୋଧ୍ୟା ରାଜ୍ୟର ସବୁଠାରୁ ଥଣ୍ଡା ଜିଲ୍ଲା ଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ମଧ୍ୟରେ ଥିଲା। ରାଜଧାନୀ ଲକ୍ଷ୍ନୌର ମଧ୍ୟମ କୁହୁଡ଼ି ଦେଖାଯିବ। ଦିନରେ ସୂର୍ଯ୍ୟକିରଣ ପ୍ରକାଶ ପାଇବ, ଯାହା ଥଣ୍ଡାରୁ ମୁକ୍ତି ଦେବ। ତଥାପି ସୂର୍ଯ୍ୟାସ୍ତ ପରେ ଥଣ୍ଡା ବୃଦ୍ଧି ପାଇବ। ଲକ୍ଷ୍ନୌରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟରେ ଦୁଇଟି ନୂତନ ପଶ୍ଚିମ ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହାଫଳରେ ଜାନୁଆରୀ 21 ତାରିଖରୁ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ଦୃଶ୍ୟମାନ ହେବ। ଆକାଶ ମେଘୁଆ ରହିବାର ସମ୍ଭାବନା ଅଛି। ଜାନୁଆରୀ 22 ତାରିଖରୁ ନୋଏଡା, ଗାଜିଆବାଦ ଏବଂ ମିରଟ ସମେତ ଆଖପାଖ ଅନେକ ଅଞ୍ଚଳରେ ବର୍ଷା ହେବ। ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। Report, ATV Odisha live.